ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସକାଳ ବର୍ତ୍ତମାନ ପାଇଁ 7ଟା। ଏବେ ଆମ ସେକେଣ୍ଡ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟିଂ କରିବା ଆଜିର ଦିନର କାମ ସହ। ମୁଣ୍ଡ ରାମ୍ପି ରୁମ୍ପି କୁଣ୍ଡେଇ ଦେଇକରି ଚାଲ ଷ୍ଟାର୍ଟିଂ କରିବା। ଏବେ ଦେଖନ୍ତୁ, ଭାତଟି ବସେଇ ସାରିଛି। ଭାତ ବସେଇ ସାରିଲା ପରେ ଆଜି ଆମେ ପୋଟେଇ ମାଛର ତରକାରୀ କରିକିରି ମସ୍ତ ଲାଗେ ଖାଇବା। ପିଆଜ, ଅଦା, ଟମାଟୋ, ରସୁଣ ସବୁ ନେଇଛି, ଛଡ଼େଇ କୁଟି କାଟି ଛେଚି ପକେଇବା। ଗ୍ରାଇଣ୍ଡର ଖରାପ ପାଇଁ ପଡ଼ିଯାଇଛି। ଏବେ ବର୍ତ୍ତମାନ ଆମେ ଚାଲ ଯିବା ମାଛ ପାଇଁ। ମାଛ ପାଇଁ ମାର୍କେଟ ଚାଲିଲେ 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 ଚାଲିଲେ, ଗାଡ଼ିରେ ଆଗରେ ବାବା ଷଣ୍ଢ ପଶିଗଲେ। ଏବେ ଚାଲ କାଟି କୁଟି ଧୀରେ ଧୀରେ ମୋଡ଼ି ମାଡ଼ି ଚାଲ ମାର୍କେଟ ଚାଲ ଯିବା ମାଛ ଆଣିବା। ଏଇ ପାଖ ମାର୍କେଟ ପଳେଇବା। ଘୁଁ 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 ଘୁଁ, ଚାଲ ଚାଲ ଚାଲ। ଏଇ ମାଛ ମାର୍କେଟରେ ପହଞ୍ଚିଗଲେ। ପହଞ୍ଚିଲା ପରେ ବାବାରେ ଭିଡ଼ ମାଛ ମାର୍କେଟ ଦେଖ, ପେଲି ଠେଲି ଖୁଞ୍ଚି ଖାଲି। ଇଏ ସାଇଡ୍ ଦିଅରେ, ପଶିକି ପଳେଇବା, ମାଛ ଆଣିବା। ଦେ ଦେ ଦେ, ଏଇଠି ମାଛ ଅଛି, ଏଇଠି ଏଇଠି। ନାଇଁ ରେ, ଏଟା ଗୁଣ୍ଡୁ ଗାଣ୍ଡି ମାଛ ରେ, ଏଟା ଚଳିବ ନା। ବଡ଼ ମାଛ ଦେଖିକି ନେବା। ଚାଲ ଏପଟକୁ ଯିବା। ଏଇ ମାଛ ନବା, ଏଇ ବଡ଼ ଫନ୍ଦା ଆଉ ପୋଟେଇ ମାଛ ନେବା। ନେଇକିରି ଆଜି ଆମେ ଗୋଟେ ଝୋଳ ବନେଇବା। ପଚାର ତ ରେଟ୍ କେତେ ଅଛି। ଇଏ ମଉସା, ରେଟ୍ କେତେ ମାଛର? ମଉସା କିଛି କହୁନାହାନ୍ତି, ରାଗିକିରି ପଞ୍ଚମ। ଏବେ ମାଛ ନେଇ ସାରିଲେ, ଧନିଆ ପତ୍ର ଚାଲ ନେଇ ଯିବା।
ଆଉ କଣ ଆଉ କିଛି ନାହିଁ।
ଧନିଆ ପତ୍ର ବର୍ତ୍ତମାନ ଆକାଶ ଛୁଆଁ ରେଟ୍।
କେତେ ପଇସା?
3ଟା 20 ଟଙ୍କା। ମୋଠୁ 10 ଟଙ୍କା ନେଲା। ଦେଖନ୍ତୁ, 10 ଟଙ୍କାରେ ଗୋଟିଏ ବିଡ଼ା ଧନିଆ ପତ୍ର ଦେଇଛି, ତା ଦେହରେ ପୁଣି ଗୋଟେ ଘାସ ଦେଇଛି। ଏବେ ମାଛକୁ ଭଲରେ ଧୋଇ, ହଳଦୀ ଟିକେ ଦେଇ, ଲଙ୍କା ପାଉଡ଼ର ଟିକେ ଦେଇ, ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ ଦେଇ, ଅଦା ରସୁଣ ପେଷ୍ଟ ଦେଇ ତାକୁ ଟିକେ ଭଲରେ ମିଶେଇକିରି ମ୍ୟାରିନେଟ୍ କରି ନେବା। ଚାଲ ଫେଣ୍ଟା ଫେଣ୍ଟି ଚକଟା ଚକଟି ଆରମ୍ଭ କର। ଏମିତି ବହୁତ ଭଲ ଭାବରେ ମିଶେଇ ମାସେଇ ଚକଟିକିରି ମାଛଟାକୁ ମସ୍ତ ମ୍ୟାରିନେଟ୍ କରିନେବା। ମାଛ ମ୍ୟାରିନେଟ୍ ହେବା ଭିତରେ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଗ୍ୟାସଟିକୁ ଲଗେଇଦେବା, ପ୍ୟାନ୍ ବସେଇଦେବା। ସୋରିଷ ତେଲ ତ ନାହିଁ ଆମ ପାଖରେ, ରିଫାଇନ୍ ତେଲରେ କାମ ଚଳେଇଦେବା। ରିଫାଇନ୍ ତେଲ 100 ଗ୍ରାମ ଖଣ୍ଡେ ପକାଇ ଦେଇକିରି ମାଛଟାକୁ ବହୁତ ଭଲ ଭାବରେ ଏବେ ଭାଜି ନେବା। ମାଛ ଭାଜିବା ଭିତରେ ସାଙ୍ଗମାନେ ଭିଡ଼ିଓକୁ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକିରି ଅଲ୍ ବଟନ୍କୁ ଆଲାଉ କରନ୍ତୁ। ଚାଲନ୍ତୁ, ଏବେ ମାଛ ଗୁଡ଼ାକୁ ସବୁ ଭାଜି ପକାଇବା। ଆଜି ଗୋଟେ ମସ୍ତ ପୁରା ଢାଲାମାଲା ତରକାରୀ କରିକି ଖାଇବା। ମାଛ ଭଜା ଚାଲିଛି ଆମର। ତମେ ବି ଲେଟ୍ କରୁଛ ସାଙ୍ଗମାନେ କାହିଁକି? ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ପିଆଜ 2ଟା ନେଇଯିବା, ତାକୁ ବଡ଼ ଚାପଡ଼ରେ ଖଟ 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 କରି କାଟି ପକେଇବା। ଖିଚ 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 ଖିଚ, ଫିସ୍ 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 କାଟି କୁଚୁ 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 କରିଦିଅ। ଏବେ ପିଆଜ କଟା ସରିଗଲା। ଏବେ ଗୋଟେ ବଡ଼ ଟମାଟୋ ନେଇଯିବା, ଅଧ କିଲିଆ ଟମାଟୋ ଗୋଟେ ନେଇକିରି କାଟି ପକେଇବା। ନାଇଁ ରେ, ଏଇଟା ଛୋଟିଆ ଟମାଟୋ। ଏଇଟା ଟମାଟୋ 50 ଗ୍ରାମ ହେବ, ତାକୁ କାଟିକିରି ପୁରା ଚୁନ ଚୁନ ଟିକ ଟିକ ଫିଟ ଫିଟ କରିଦେବା। କାଟ କାଟ। ଧନିଆ ପତ୍ର ମେଞ୍ଚାଏ ଧରିକି ତାକୁ ଫୁସ୍ ଫାସ୍ ଖିସ୍ ଖାସ୍ କରି କାଟି ତରକାରୀ ପାଇଁ ରେଡ଼ି କର। କାଟ କାଟ। ପୁରା ରେଡ଼ି। ଧନିଆ ପତ୍ର ଏବେ କଟାକଟି ସରିଗଲା। ଏବେ ତାହେଲେ ମାଛ ଭାଜି ଦେବା, ନେଉଟେଇ ଦେବା। ଏମିତି ଗୋଟି ଗୋଟି କରି ଲେଉଟେଇ ଦେବା। ହି ପୋଡ଼ିଗଲା ଟିକେ, ଚଳିବ, ଆମେ ତ ଖାଇବା, ଟିକେ ଚଳେଇ ନେବା। ଆଉ ଉଠୁ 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 ଉଠୁ, ଉଠିକି ତଳ ପଟୁ ଟିକେ ପୋଡ଼ିଯାଇଛି। ଆଉ ଚଳିବ ଚଳିବ, ଆମେ ଚଳେଇ ନେବା।
ମାଛ ଭଜା ଭଜି ଚାଲିଛି। ମାଛ ଏବେ ଭଲ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ସବୁ କାଢ଼ି ନେଇଯିବା। କାଢ଼ି ନେଇକିରି ଏବେ ମାଛଟା ତରକାରୀ ବନେଇବା। ଏ ହେ ଯିବନି ବୋଲି ମନା କରୁଛି ତ ଜୋର ଜବରଦସ୍ତି ନେଇଯିବେ ନା। ଏବେ ବଳି ପଡ଼ିଥିବା ତେଲରେ ଆଉ ଗୋଟେ କଡ଼େଇକୁ ଟିକେ କାଢ଼ି ଦେବା, ଆଉ ଟିକେ ନୂଆ ତେଲ ପକାଇଦେବା। ପକାଇ ଦେଇ ତେଲ ଟିକେ ଗରମ କରିବାକୁ ଛାଡ଼ି ଦେଇ, ଗରମ ହେଲା ପରେ କାଟିକି ରଖିଥିବା ପିଆଜ ଗୁଡ଼ାକ ସବୁ ପକାଇ ଦେଇଛି। ପକାଇକିରି ଖଣ୍ଡେ ଡାଲଚିନି ତା ଦେହରେ ଆଡ଼୍ କରିକିରି ଭଲରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦିଅ। ତେଣୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଟିକେ ଭାଜି ନେବା। ଭଜା ହେଇଗଲାଣି, ଏବେ ଗୋଲ୍ଡେନ୍ କଲର୍ ପିଆଜ ପୁରା ହେଇଗଲାଣି, ସୁନେରି ସୁନେରି ପୁରା ଲାଗୁଛି, ସୁନ୍ଦରୀ ପୁରା ପିଆଜ ସୁନ୍ଦରୀ। ଏବେ ଆମର ବାନ୍ଦେରୀ ହେଇଗଲାଣି କାଳା ପଡ଼ିକିରି। ଏବେ ତା ଦେହରେ ପୁରା ରଖିକି ଘୋରି ଘାରିକି ରଖିଥିବା ଅଦା ରସୁଣ ପେଷ୍ଟ 2-3 ଚାମଚ, 4 ଚାମଚ ପକାଇଦେବା। କଣ୍ଟ୍ରୋଲ ହିସାବରେ ମୁଁ 4 ଚାମଚ ପକାଉଛି 1 କିଲୋ ମାଛ ପାଇଁ, ଆପଣମାନେ ଆପଣଙ୍କ କଣ୍ଟ୍ରୋଲରେ ପକାଇବେ। ତାକୁ ଏବେ ବହୁତ ଭଲ ଭାବରେ ତେଲରେ ପୁରା ଭାଜି ନେଇଯିବା, କଷିଦେବା ପୁରା ଜବରଦସ୍ତ କଷାଟା କଷିବା। ତାକୁ କଷି ହେଇସାରିଲାଣି। ଏବେ ଏଥିରେ ହଳଦୀ ପାଉଡ଼ର 1 ଚାମଚ ପକାଇଦେବା। ହଳଦୀ ପକାଇକି ତାକୁ ଟିକେ ଲୁହା ଖଡ଼ିକାରେ ବୁଲେଇ ବାଲେଇ ଭାଜି ଭୁଜି ଦେବା ତାକୁ। ମୁଁ ହଳଦୀରେ ଏବେ ସବୁ ମସଲା ସହିତ ମିଶି ସାରିଛି। ଏଥିରେ ଏବେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ପକାଇଦେବା। ଧନିଆ ପାଉଡ଼ର କୁଆଡ଼େ ଗଲା ରେ? ହଁ, ପାଇଲି ପାଇଲି। ହଁ, 1 ଚାମଚ ଧନିଆ ପାଉଡ଼ର ପକାଇ ଦେଇ, ନାଇଁ 2 ଚାମଚ ପକାଇଦେଲି, ପକଉ ଟିକେ ପକାଇଦେଲେ ଭଲ ଲାଗିବ ବୋଲି। ଆଉ ଏବେ ତାକୁ ଟିକେ ଭଲରେ ମିକ୍ସ କରି ଭାଜି ନେଇକରି, ଭାଜିବା ମାନେ କଷିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଯେତେ ଲୋ ହେବାର କଥା ପୁରା ଲୋ କରିଦେବେ। ଲୋ କରି ତାକୁ ଟିକେ ଭଲରେ ମିଶାଇ ନେବେ, କାହିଁକିନା ହାଇ ଫ୍ଲେମ୍ରେ ରହିଲେ ସେ ପୋଡ଼ିଯିବ। ଏବେ ହାଲକା ଫୁଲକା ଟିକେ ପାଣି ଆଡ଼୍ କରି ପୁଣି ଟିକେ ତାକୁ କଷି ନେବା। କି ବାସନା, ଓହୋ ହୋ, ଲାଗୁଛି କଡ଼େଇରୁ ହାତ କାଢ଼ି ଚାଟି ଦେବି କି ଆଉ। ସମସ୍ତ ସାଙ୍ଗମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକିରି ଅଲ୍ ଅପସନ୍କୁ ଅନ୍ କରନ୍ତୁ। ଏବେ ତୀଖା ମିର୍ଚ, କାଶ୍ମୀରୀ ଲାଲ ମିର୍ଚ ପକାଇଦେବା 2 ଚାମଚ। ପକାଇ ପୁଣି ଟିକେ ଘାଣ୍ଟି ଘୁଣ୍ଟି ଦେବା। ଆଉ ବନେଇବ ଭାଇ ତୁମର ଆଜି ଗୋଟେ ମସ୍ତ ପୋଟେଇ ମାଛ ତରକାରୀ ବନେଇବ। ପୋଟେଇ ମାଛ ଟିକେ ଜାଣିନ, ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିଦେବି ମାଛ, ସେଇ ମାଛ ନେଇ ଘରେ କରିବେ, ଖାଇବେ। ମୋ ଭିଡ଼ିଓକୁ ଆସିକି ଲାଇକ୍ ଠୋକି ଦେଇଯିବେ। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଧୀରେ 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 ଏବେ ପୁରା ଜୋରରେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମର ତେଲ ବି ଅଲଗା ହେଇଗଲାଣି, ମସଲାଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏଥିରେ ସେଥିରେ ରଖିଥିବା କାଟି କୁଟି ଟମାଟୋକୁ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ମାନେ ଫାଷ୍ଟ ଗୋଟିଏ କାମ, ଟମାଟୋ ଯେତେବେଳେ ଆଡ଼୍ କରିବେ ତାପରେ ସ୍ୱାଦ ଅନୁସାରେ ଆପଣଙ୍କ ଲୁଣ ହିଁ ଆଡ଼୍ କରିବେ। ଟମାଟୋ ସହିତ ଲୁଣ ଆଡ଼୍ କଲେ ଟମାଟୋ ବହୁତ ଜଲ୍ଦି ସିଝିବ ଏବଂ ମେଲ୍ଟ ହେଇଯିବ। ତାକୁ ଏମିତି ବହୁତ ଭଲ ଭାବରେ ମିଶାଇ ଦେବେ। ପକେଇ ଏମିତି ଟିକେ ଭଲରେ। କେମିତି ଲାଗୁଛି ସାଙ୍ଗମାନେ ଆମ ଭିଡ଼ିଓ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ବି ଭୁଲ କିଛି ହେଇଯାଉଛି ଆମ ଭିଡ଼ିଓରେ, ମିଷ୍ଟେକ୍ କଥାବାର୍ତ୍ତାରେ ହେଇଯାଉଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆମେ ତାକୁ ନେକ୍ସଟ ଭିଡ଼ିଓରେ ସୁଧାରିବା ପାଇଁ 100% ଚେଷ୍ଟା କରିବୁ। କାହିଁକିନା ଏ ଚ୍ୟାନେଲ୍ ଖାଲି ଆମର ନୁହଁ ଭାଇ, ତୁମମାନଙ୍କ ସମସ୍ତଙ୍କର। ତୁମ ସାନ ଭାଇର ଚ୍ୟାନେଲ୍ ମାନେ ତୁମ ସାନ ଭାଇର ଚ୍ୟାନେଲ୍, ତୁମେ ସମସ୍ତେ ହିଁ ସାହାଯ୍ୟ କର ଭାଇ। କିନ୍ତୁ ଏବେ ଫୁଟିବାକୁ ଛାଡ଼ି ଦେଇଛି। ଏବେ ଗୋଟେ ଚାମଚ କସ୍ତୁରୀ ମେଥିଟା ଉପରେ ପକାଇଦେବା ଫ୍ଲେଭର୍ ପାଇଁ।
ପୁରା ଫୁଟିଲାଣି, ତେଲ ବି ବହୁତ ଭଲ ଭାବରେ ଅଲଗା ହେଇଗଲାଣି। ଆଉ ଟିକେ ହାଲକା ଖାଲି ମିଡ଼ିୟମ୍ ଫ୍ଲେମ୍ରେ ରଖି ଟିକେ ଚଲେଇ ଚଲେଇ କରି ତଳେ ଲାଗିଯିବ କି ମସଲା ଦେଖୁଥିବେ ବାରମ୍ବାର। ଏବେ ତରକାରୀ ପାଇଁ ଯେତିକି ପାଣି, ମୁଁ ଏଠି ମିନିମମ୍ 500 ml ପାଣି ନେଇଛି। ଆପଣଙ୍କର ଯେତିକି ତରକାରୀ ପାଇଁ ଦରକାର ସେତିକି ଆମର ପାଣି ନେଇଯିବେ। ତାପରେ ପାଣିକୁ ପୁରା ହାଇ ଫ୍ଲେମ୍ରେ କଭର୍ କରିକିରି ଫୁଟିବା ପାଇଁ ଛାଡ଼ିବେ। ଯେମିତି ଇଏ ପୁରା ଲାଭା ଉତୁରିଲା ଭଳିଆ ଗବ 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 ହେଇକି ଉଠୁ ତୋଳିବ, ସେଇ ଟାଇମ୍ରେ ମାଛ ଗୁଡ଼ାକ ସବୁ ଆଡ଼୍ କରିବେ। ଦେଖନ୍ତୁ, ଏବେ ମୁଁ ଘୋଡ଼େଇଲି, ଟିକେ ଅପେକ୍ଷା କରନ୍ତୁ, ଦେଖ ଗୁବୁ ଗୁବୁ ହେଇ ଫୁଟିବ ଲାଭା ତ ପୁରା। ଓହ, ମାଛ ଭାଜିକି ରଖିଥିଲେ, ଏବେ ହିଁ ବିୟୁଟି ସଟ୍ ବାହାରିଛି ଆମର। ମନେ ନଥିଲା ବିୟୁଟି ସଟ୍ ଦେବାକୁ। ଆଉ ଦେଖନ୍ତୁ, ପୁରା ଭଲ ଭାବରେ ଏବେ ଝୋଳଟା ଆମର ଫୁଟିଗଲାଣି। କେମିତି ଫୁଟୁଛି ଦେଖୁଛ ତ? ଏବେ ଭାଜିକି ରଖିଥିବା ମାଛ ଗୁଡ଼ା ସବୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆଉ କିଛି କରିବାର ନାହିଁ, ହାଲକା ଫୁଲକା ଏବେ ଖାଲି ଘୋଡ଼େଇ ଦେବା। ତରକାରୀ ଆମର ଫୁଟି ଫୁଟିକିରି ପାଖାପାଖି 10 ମିନିଟ୍ ହେଇଗଲାଣି। ତରକାରୀ ପୁରା ଆମର ରେଡ଼ି। ଧନିଆ ପତ୍ର ଟିକେ ପକାଇ ପ୍ଲେଟ୍କୁ କାଢ଼ି ନେବା। ଦେଖ, ଆ ହା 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 ହା, କି ବାସ୍ନା, କି ଟେଷ୍ଟ ଭାଇ, କହି ହେବନି। ନିଶ୍ଚିନ୍ତ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତମ ଏବେ ବି କହୁଛି, ତୁମ ସାନ ଭାଇର ଚ୍ୟାନେଲ୍ ମାନେ ତୁମର ଚ୍ୟାନେଲ୍। ଖୁସିରେ ରୁହ, ଭଲରେ ରୁହ। ଜଗନ୍ନାଥ ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ, ଧନ୍ୟବାଦ।